Hey guys, welcome back to the channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆକ୍ଚୁଆଲି ଆଜି ମୁଁ ଆସିଛି ମୋ ଭଉଣୀର ଗୋଟେ ସାଙ୍ଗର ଜନ୍ମଦିନ। ମୋ ଭଉଣୀକି ମୁଁ ନେଇକି ଆସିଛି। ମୁଁ ଏବେ ଜଷ୍ଟ ତାକୁ ଛାଡ଼ିଲି, ଛାଡ଼ିକି ଏବେ ଯାଉଛି, ଟିକେ ଯିବି, କିଛି ଜିନିଷ କିଣାକିଣି କରିବାର ଅଛି, କେକ୍ ଫେକ୍ କିଣିବାର ଅଛି, କିଣିକି ଆଣିବି। ଆଉ ଏ ଚ୍ୟାନେଲରେ ବହୁତ ଦିନ ହେବ ଭିଡ଼ିଓ ଆସିନଥିଲା, କାରଣ ମୋର କିଛି ଗୋଟେ ପର୍ସନାଲ ପ୍ରୋବ୍ଲେମ୍ ଥିଲା, କାମ ଥିଲା, ସେ ଟାଇପ୍ର ଭାବିପାର। ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ମୁଁ ଚେଷ୍ଟା କରୁଛି ସପ୍ତାହକୁ 2-3 ଥର ଖଣ୍ଡେ ଭିଡ଼ିଓ ପକାଇବା ପାଇଁ। ଆପଣମାନେ ଜାଣିଥିବେ କି ଯେମିତିକି ଆମ ଓଡ଼ିଆର ସବୁଠୁ ବଡ଼ ପର୍ବ ହେଉଛି ରଥଯାତ୍ରା। ସେଇ ରଥଯାତ୍ରାର ଆଜି ହେଉଛି ବାହୁଡ଼ା ଯାତ୍ରା। ତ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅଭିନନ୍ଦନ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସୁସ୍ଥ ଥିବେ। ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁ ଭଲରେ ରୁହନ୍ତୁ, ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏ କୋରୋନା ମହାମାରୀ କାଳରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକମାନେ, ଖାଲି ଇଣ୍ଡିଆରେ ନୁହଁ କି ଓଡ଼ିଶାରେ ନୁହଁ କି ପୃଥିବୀରେ ନୁହଁ, ପୃଥିବୀରେ ନୁହଁ, କିଏ କହିଲା, ପୃଥିବୀ ଯାକ ଲୋକ ଯେଉଁ ଭଳିଆ ହଇରାଣ ହେଇଛନ୍ତି, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେସବୁ ଦୂରେଇ ଯାଉ, ଯେମିତି ପୁରୁଣା ଦିନ ଥିଲା ଆମର ସେମିତି ଫେରି ଆସୁ। ମୁଁ ନର୍ମାଲି ଏତେ ଚୁଟି କେବେ ରଖେନି, କେବଳ ଏ କୋରୋନା ଆସିକି ବହୁତ ହଇରାଣ କରିସାରିଲାଣି। ଆମ ଏରିଆରେ କୋଉଠି ସେଲୁନ୍ ଫେଲୁନ୍ ଜମା ଖୋଲା ହଉନି, ମୁଁ କୋଉଠିକି ଯାଇପାରୁନି, ବହୁତ ହଇରାଣ ହେଇଗଲାଣି। ଚୁଟି ଦାଢ଼ି ପୁରା ରହିକି ଭୂତ ଭଳିଆ ଦେଖାଗଲାଣି। ହଉ, କାହା ଏରିଆରେ ସେଲୁନ୍ ଖୋଲା ଅଛି ଟିକେ କମେଣ୍ଟରେ କୁହ। ଆଉ
This could be good for me. Lately I was feeling like I need a
ବର୍ଷା ଜୋର ହେଲାଣି। ଚାଲ ରେ ପଳେଇବା। ବର୍ଷା ହେଇନି, ଉଠେଇଛି, ବର୍ଷା ହବ ଲାଗୁଛି। ତାପରେ ବି ଆଜି ବାହୁଡ଼ା, ବାହୁଡ଼ାରେ ଯେମିତି ହେଲେ ବର୍ଷା ହବାଟା ହବ। ପ୍ରତ୍ୟେକ ବର୍ଷ ଏମିତି କୋଉ ଗୋଟେ ଦିନ ନାହିଁ ଯେ ବାହୁଡ଼ାରେ ବର୍ଷା ନ ହେଇଛି, ତାର ସେମିତି କୌଣସି ମାନେ ନାହିଁ। ହଁ, ଯାଉଛି ରେ, ଷଣ୍ଢଟା ଯାଉଛି, ଦେଖ ଦେଖ। ଏଇଟା କୋଉ ଗାଡ଼ି ଟିକେ କମେଣ୍ଟରେ କୁହ, ଯୋଉମାନେ ଜାଣିଛ ଟିକେ କମେଣ୍ଟରେ କୁହ। ରେଡ୍ ଲାଇଟ୍ ଛାଡ଼ିନି, ଏ ସବୁ ପାର। ଇଣ୍ଡିଆ ଲୋକଙ୍କୁ ତମେ ଯେତେ ବୁଝେଇବ ଯେତେ ବୁଝେଇବ, ସେ ଜମା ସୁଧୁରିବେ। ଏଇଠି ଦେଖ, ଏ 2-3 ଜଣ ଭାଇଙ୍କୁ ଷ୍ଟପ୍ ସାଇନ୍ ଉପରେ ଯାଇକି ପୁରା ଠିଆ ହେଇଯାଇଛନ୍ତି। ଏବେ ଦେଖିବ, ସାଙ୍ଗେ ସାଙ୍ଗେ ଗ୍ରୀନ୍ ହେଇଥିବ, ସମୁଦ୍ର ଭଳିଆ ଲୋକ ଯିବେ ଯେମିତି, ଟିକେ ରହିବାକୁ ଟାଇମ୍ ନାହିଁ। କିନ୍ତୁ କୋଉଠି ସୁଟିଂ ହଉଥିବ, କୋଉଠି ଝଗଡ଼ା ହଉଥିବ, କୋଉଠି କଳି ଝଗଡ଼ା ହଉଥିବ, ଯାଇକି ଠିଆ ହେଇକି ମଜା ନେବାକୁ ପ୍ରବଳ ଟାଇମ୍ ଏମାନଙ୍କ ପାଖରେ। ଏଇ ଦେଖ, ଆଗ ଆଗ ସିଏ ଆଗ ଯିବେ, ଅଟୋ ବାଲା ବି ଆଗ ଯିବେ, ସିଏ ଆଗ ଯିବେ, ସେ ଟୋଟାଲି ରହିବେନି, ଟୋଟାଲି ସିଏ ରହିବେନି। ଏ ଦେଖ, ନିବାନ ନିବିଶ।
ଏଇ ତ ରଙ୍ଗରୁ ଜଣେ ଭାଇ, ଭଦ୍ର ଭାଇ। ହଣ୍ଡା ସିଭିକର ନୂଆ ମଡେଲଟା ପୁରା ଜାଗୁଆର ଭଳିଆ ଦେଖାଯାଉଛି। ଦେଖ ଦେଖ, ପୁରା ଡିଟୋ ଜାଗୁଆର ଟାଇପର ଦେଖାଯାଉଛି। ପଛ ଆଡୁ ମସ୍ତ ଲାଗୁଛି। ଆଉ ଜାଗୁଆର କାହିଁ କିଣିବ? ଏଇ ହଣ୍ଡା ସିଭିକ ଗୋଟେ କିଣିକି ବୁଲିବ। ମସ୍ତ ଲାଗୁଛି, ପୁରା କ୍ୟୁଟ୍ ଦେଖାଯାଉଛି ଗାଡ଼ିଟା। ଏଇ ଦେଖ, ଷଣ୍ଢ ପଶି ଆଇଲା। ଆରେ ଷଣ୍ଢ ଭାଇ! ଭାଇନାକୁ ସେ ଅଟୋବାଲା ଭାଇ ଜମା ଛାଡୁନାହାନ୍ତି। ଭାଇ ପୁରା ହାଇପର। ଓ ଅଟୋ ଭାଇ, କାହା ସାଙ୍ଗରେ ପଙ୍ଗା ନଉଥିବ ଜାଣିପାରୁଛ ତ? ଏଇ ଜାଗାଟା ହେଉଛି ଭୁବନେଶ୍ୱରର ପୁରା ବ୍ୟାକ୍ ସାଇଡ୍। କିଏ କହିପାରିବ ଏଇଟା କୋଉ ଜାଗା? ଏ ଜାଗାରେ ଦେଖ, ଗୋଟେ ବି ଲୋକ ନାହାନ୍ତି, କେହି ଗୋଟେ ଗାଈ କୁକୁର କେହି ନାହାନ୍ତି। କିନ୍ତୁ ଦେଖ, ଏପଟେ ରାସ୍ତା ପୁରା କାଚ। କିନ୍ତୁ ଯୋଉ ପଟେ ରାସ୍ତାରେ ଲୋକ ଯିବା ଆସିବା କରୁଥିବେ, ସବୁବେଳେ ଲୋକ ଯିବା ଆସିବା ଥିବ, ଗହଳି ଥିବ, ସେଇପଟ ରାସ୍ତା ଯେମିତି ହେଇଥିବ, ସେଥିରେ କୁକୁର ବି ଯିବେନି ସେ ରାସ୍ତାରେ। କିଏ କହିପାରିବ ଏଇଟା କୋଉ ଜାଗା? ତଳେ କମେଣ୍ଟରେ କୁହ। ଆଜି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମୋ ଭଉଣୀକି ନେଇକି ଆସିଛି। ତାର ଗୋଟେ ସାଙ୍ଗର ଜନ୍ମଦିନ ଥିଲା। ଦେଖ, ଇଏ ମୋ ଭଉଣୀ।
ହାଇ ଗାଇସ୍, ସୋ ଆମେ ଏବେ ଆମର ସରିଗଲା ପାର୍ଟି ସାର୍ଟି ଆଉ ଏବେ ଆମେ ଘରକୁ ଚାଲିଲୁ। ତ ଆମେ ଫ୍ଲାଇଓଭରରେ ବି ଅଛୁ। So do subscribe, like and share the channel Town Tiger. ମୋ ଭାଇକୁ ବହୁତ ସାରା ଫଲୋଅର୍ସ ଦିଅନ୍ତୁ, ଫ୍ୟାନ୍ସ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you. ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଆହୁରି ବି ବ୍ଲଗ୍ସ କରିବୁ ଆଉ ଆମେ ବେଷ୍ଟ କରିବୁ।
Bye bye, good night, take care.